ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ମୁଁ ଏବେ ଗାଧୋଇ ପାଧେଇ ପୂଜା ସାରି ଏବେ ପଳେଇ ଆସିଲି ରୋଷେଇ ଘରକୁ। ତ ରୋଷେଇରେ ଆଜି ସକାଳେ ପୁରୀ ଆଉ ମଟର ତରକାରୀ କରିଦେଲି। ତ ମୁଁ ଜଲ୍ଦି ଜଲ୍ଦିରେ ରୋଷେଇ ସାରିବା ପରେ ପଳେଇ ଆସିଲି ଡୁଡୁନ ବାବାକୁ ଖୁଆଇବା ପାଇଁ। ତ ପ୍ରାୟତଃ ଛୋଟ ଛୋଟ ପିଲାମାନେ ଖାଇବା ବେଳେ ବହୁତ ହଇରାଣ କରନ୍ତି। ଡୁଡୁନ ବାବା କିନ୍ତୁ ଏତେ ହଇରାଣ କରେନି, ସେ ଚୁପଚାପ ବସିକି ଖାଇଦିଏ। ତା ସହିତ କିଛି କଥାବାର୍ତ୍ତା ହେଲେ ସେ ଖାଇଦିଏ। ତ ପ୍ରଥମେ ତାକୁ ଖୁଆଇଦେଲି, ତାପରେ ପଳେଇ ଆସିଲି ମୁଁ ଖାଇବା ପାଇଁ। ମୁଁ ଖାଇଦେଲି ପୁରୀ ଆଉ ମଟର ତରକାରୀ, ବହୁତ ହି ଟେଷ୍ଟି ଥିଲା। ଖାଇସାରିବା ପରେ ଏପଟେ ଦେଖନ୍ତୁ, ତାଙ୍କ କକା ପୁତୁରାଙ୍କର ଖେଳ ଚାଲିଛି।
ନାଉ ନାଉ ହେଇଯାନା ଚାଚୁ ପାଖରେ, ନାଉ ନାଉ ପଚା ନାଉ ନା ନା ଛାଡ଼, ସେ ନାଉ ନାଉ ହଉ, ନାଉ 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 ପଚା ନାଉ, ଝୁଲେ ଝୁଲେ ଡୁଡୁନୁ ଝୁଲେ ଝୁଲେ।
ତ ସେପଟେ ତାଙ୍କର କକା ପୁତୁରାଙ୍କର ଖେଳ ଚାଲିବା ବେଳେ ମୁଁ ଇଭିନିଂ ଟାଇମ୍ରେ ବସିଗଲି ମେହେନ୍ଦି କରିବା ପାଇଁ। କାଲି ଯେହେତୁ ଦୁର୍ଗା ପୂଜା, ତ ସେଥିପାଇଁ ମୁଁ ମେହେନ୍ଦି ବନେଇଦେଲି। ଦେଖନ୍ତୁ, ମୁଁ ମେହେନ୍ଦି ବନେଇଲା ବେଳେ ଡୁଡୁନ ବାବା କେମିତି ଆସି ମୋତେ ହଇରାଣ କରୁଛି, ମୋତେ ଦିଅ, ମୋତେ ଦିଅ କହୁଛି। ତା ହାତରେ ଟିକେ ମିଛରେ ମେହେନ୍ଦି କରିଦେଲି, ସେ ଖୁସି ହେଇକି ପଳେଇଲା। ମେହେନ୍ଦି ଲଗେଇ ସାରିବା ପରେ ମୁଁ ଯାଇଥିଲି କାଲି ପୂଜାରେ କ'ଣ କ'ଣ ସବୁ ପିନ୍ଧିବି, ସବୁ ସେଟିଂ କରିକି ରଖିଦେଲି, କାହିଁକିନା କାଲି ଟିକେ ହଇରାଣ ହେବାକୁ ଯେମିତି ନ ପଡ଼େ, ସେଥିପାଇଁ ମୁଁ ସଜେଇକି ଆଜିଠୁ ରଖିଦେଲି। ସଜେଇ ସାରିବା ପରେ ଏବେ ଡୁଡୁନ ବାବାକୁ ଖୁଆଇଦେଲି। ତ ଛୋଟ ପିଲା ଗୋଟେ ଘରେ ଥିଲେ କେମିତି ଦିନ ସାରା ଟାଇମ୍ ପଳାଏ କିଛି ଜଣାପଡ଼େନି। ଦେଖନ୍ତୁ, ସେ କେମିତି ମୋ ହାତରେ ମେହେନ୍ଦି ଲଗେଇ ଦେଉଛି, ଏପଟେ ଖାଉଛି, ଏପଟେ ଖେଳୁଛି। ଏମିତି ତ ମୋ ଦିନ ସାରା ମୋର ସବୁ ଟାଇମ୍ ପଳାଏ। ତାକୁ ଖୁଆଇ ସାରିବା ପରେ ମୁଁ ଆସିଗଲି, ତାକୁ ଫ୍ରେଶ୍ କରିଦେଲି, ତା ଡ୍ରେସ୍ ଚେଞ୍ଜ କରିଦେଲି, ପାଉଡ଼ର ଲଗେଇଦେଲି, ନାପକିନ୍ ପିନ୍ଧେଇଦେଲି। ରାତିରେ ଟିକେ ଛୁଆମାନଙ୍କୁ ଫ୍ରେଶ୍ କରେଇକି ଶୋଇଲେ ତାଙ୍କ ନିଦ ବହୁତ ହି ଭଲ ହେଇଥାଏ। ମୁଁ ସବୁଦିନ ତାକୁ ଫ୍ରେଶ୍ କରିଦିଏ, କରିସାରିବା ପରେ ତାକୁ ଶୁଆଇଦିଏ। ଧନକୁ ତ ଶୁଆଇଦେଲି। ତାକୁ ଶୁଆଇ ସାରିବା ପରେ ମୁଁ ଯାଇକି ଖାଇବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।